ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତାଳ କଡ଼ା ସରିଯାଇଛି ଆଉ ଚୁନା କୁଟା ଯିବ। ଆଜି ପିଠା ହବ, ତାଳ ପିଠା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଠା ହବ। ତ ଫାଇନାଲି ସରିଯାଇଛି ଆମର ତାଳ, ଆମର ଯୋଉ ପାକଲା ତାଳ, ପାଚି ତାଳ ତାକୁ ସବୁ କଡ଼ା ହେଇଛି। ଚୁନା ପକେଇ ପିଠା କରାଯିବ ଆଜି। ତ ବର୍ତ୍ତମାନ ତାଳ ସହିତ ଚୁନାକୁ ଗୋଳା ଚାଲିଛି। ତ ପିଠା ପ୍ରସ୍ତୁତ ଆରମ୍ଭ ହୋଇଯିବ ଆଜି। ତାଳ ସହିତ ପିଠା, ଚୁନା ଚକୁଳି ପିଠା। ଫାଇନାଲି ଆମର ଆଜି ତାଳଟି କଡ଼ା ସରିଯାଇଛି, ଯେହେତୁ ପିଠା ଆଜି ନିଶ୍ଚିତ ହବ, ଫାଇନାଲ ହବ ଆଜି ପିଠା। ଆହୁରି ପାରୁ ରହିଛି ନା କଣ? ଜାଲରେ ଛାଙ୍କିଦେଲୁନି। ରଖିଛୁ ନା କୋଉ ଜାଲ ନା କୋଉଠି କିଏ ନେଇଗଲାଣି? ହେଇଗଲା ଆମର ରେଡି। ତ ଚାଲନ୍ତୁ, ବର୍ତ୍ତମାନ ଆମର ପିଠା କରିନବା। ଗ୍ୟାସ ଅନ ହେଇନାହିଁ, ମୁଁ ସେଠି ଲାଇଟର ଲଗଉଛି। ଆମର ଆଜି ତାଳ ପିଠା ରେଡି ହେଇସାରିଛି। ମାନେ ରେଡି ହେଇସାରିଛି ମାନେ ମୁଁ ଆଉ ଟିକକୁ ରେଡି କରିନେବି। ବର୍ତ୍ତମାନ ଆମର ଗ୍ୟାସରେ ତାୱା ବସିଗଲା। ତ ଟିକେ ଗରମ ହେଇସାରିଲା ପରେ ମୁଁ ତାଳ ପିଠା ରେଡି କରିନେବି। ତ ଚାଲନ୍ତୁ, ଆଜି ତାଳ ପିଠା କୋଭଳି ହଉଛି ତ ଦେଖିବା। ତ ତେଲ ଟିକେ ପକେଇବା, ଦେଖିବା ତାୱା ଗରମ ହେଲା କି ନାହିଁ। ଜଏଣ୍ଟ ହେଇଛି ଅଠା ସହିତ ଢାଙ୍କୁଣୀ, ତେଲ ଢଙ୍କଡା ଯାଇଥିଲା ଯୋଉ। ତ ଚାଲନ୍ତୁ, ଆଜି ତେଲ ଟିକେ ପକେଇକି ଦେଖିନବା ତାୱା ଗରମ ହେଲା କି ନାହିଁ। ଚାମଚ ନ ପକେଇକି ଖୁସୁଣୀରେ ଦେଇଦେଲେ ବି ଖୁସୁଣୀରେ ହେଇଯିବ। ତାୱା ଗରମ ହେଇନାହିଁ, ଆଉ ଟିକେ ଗରମ ହବ। ଆଉ କିଛି ସମୟ ପରେ ଗରମ ହବ। ମାନେ ଅଧିକ ତାୱାଟା ଗରମ ହେଲେ ପିଠାଟା ନଉଟି ପଡିବ, ନହେଲେ ପିଠା ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ। ତ ଚାଲନ୍ତୁ, ତାୱା ଟିକେ ଗରମ ହବାକୁ ଛାଡିଦବା କିଛି ସମୟ। ତ ବର୍ତ୍ତମାନ ତାୱା ଗରମ ହେଇସାରିଲାଣି, ପିଠା ମଧ୍ୟ ଦେଇଦବା। ତ ଚାଲନ୍ତୁ, ଆମର ପିଠା ରେଡି ହେଇସାରିଛି। ଦେଖନ୍ତୁ କୋଉଭଳି ଭାବରେ ତାଳ ସହିତ ଆଉ ଚୁନା ଯୋଉ ଚାଉଳ କୁଟା ଯାଇଥିଲା ତା ସହିତ ଗୋଳା ଯାଇଛି। ଦେଖନ୍ତୁ, କଲର ଦେଖାଯାଉଛି, ଯେମିତି ବେସନରେ ଗୋଳେଇଲେ କଲର ଆସେ ସେମିତି ଦେଖାଯାଉଛି, କିନ୍ତୁ ମିଠା ଲାଗିବ।
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ନଉଟି ଦେବା। ଗୋଟେ ସାଇଡରେ ହେଇସାରିଲାଣି।
लेकिन ये साला कर क्या रहा है यहाँ पे?
କେଞ୍ଚି ହେଲା। କଣ ହବ ତାର, ନଉଟିବ କି ତାର ଭାଙ୍ଗିଯିବ? ବହୁତ କଷ୍ଟରେ କିନ୍ତୁ ମୁଁ ନଉଟେଇଛି, କିନ୍ତୁ ଭାଙ୍ଗି ଯାଇଥାନ୍ତା।
मतलब वो अलग ही लेवल का बंदा था।
ଫ୍ରେଣ୍ଡସ୍, ଇଏ ତାଳ ପିଠା ବହୁତ ମାରାତ୍ମକ ତ, ମାନେ ଉଠୁନାହିଁ, ଥୋଲ ଥୋଲ ହଉଛି। ନଉଟିଲା ବେଳକୁ ସେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, କଷ୍ଟମଷ୍ଟେ ମୁଁ ଗୋଟେ ତାଳ ପିଠା କରିସାରିଲିଣି। ତାମାନେ ତାୱାରେ ଅଛି, ତାକୁ ଥାଳିକି ନେଇ ଆସିବି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେଇଗଲା ରେଡି ଗୋଟେ ଫଡା। ବହୁତ କଷ୍ଟରେ ମୁଁ ୟାକୁ କରିଛି। ତ ଦେଖନ୍ତୁ, ବେସନ ପିଠା ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଆଉ ଗୋଟେ ଫଡା କରିନବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଳ ପିଠାଟି ନଉଟିବ କି ଆଜିକୁ ସନ୍ଦେହ। ଲାଗୁଛି ନଉଟିବ ବୋଲି, କଣ ହବ ଭଗବାନ ଜାଣେ। ତ ଦେଖିବା, ଚେଷ୍ଟା କରିବା। ଆଉ ଟିକେ ମାନେ ତଳ ସାଇଡଟା ଆଉ ଟିକେ ହେଇଯାଉ, ନଉଟି ଦେବା ଦେଖିବା। ଓ thank you. ତ ହେଇଯାଇଛି ଆମର ରେଡି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ ପୋଡ଼ା କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ତେଲ ପକେଇ ନେବା। କଡ଼ା ଗରମ ଅଛି, ତେଲ ଅଧିକା ହେଇଗଲା, ତେଣୁକରି ତେଲ ପଛରେ ଦେଇଦେବା। ତ ତେଲ କିଛି ଆମେ ବେଶୀ କିଛି ତେଲରେ କରିବାନି। ତ ଚାଲନ୍ତୁ ଆଉ ଗୋଟେ ପୋଡ଼ା କରିନେବା। ତାୱା ଗରମ ହେଇକି ରହିଛି, ତ ତା ଉପରେ ପିଠଉ ଦେଇଦେବା। ପିଠଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର, ବେସନ ଟାଇପରେ, ବେସନ ଯେମିତି ଗୋଳାଯାଏ।
ତାଳ ଗୋଳା ଯାଇଛି, ସେଇଭଳିଆଟା ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ଫଡ଼ା କରିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ପିଠଉର ଯୋଉ ରହିଛି ଆମର, ଦେଖନ୍ତୁ କେତେ ଗୋଲ ହଉନାହିଁ। ଦେଖନ୍ତୁ, ହାତରେ ମୁଁ ମାନେ ତାର ହାତରେ ଇଏ କରିଦଉଛି, ଗୋଲ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗୋଲ ହଉନାହିଁ। ଦେଖନ୍ତୁ, ଇଏ ବହୁତ ମାନେ ୟାକୁ ଉଠେଇ ପାରିବା ବହୁତ ମୁସ୍କିଲ ହେଇଯାଉଛି। ତ ଚାଲନ୍ତୁ, ଉଠେଇ ନେବା ପିଠାଟି, ନଉଟେଇ ଦେବା, ଦେଖିବା ଏଇ ପିଠାଟି ଭାଙ୍ଗୁଛି କି ରହୁଛି। ବର୍ତ୍ତମାନ ପିଠା କିଛି ସମୟ ମାନେ ଗୋଟେ ସାଇଡ ହେଇସାରିଲା ପରେ ପିଠା ନଉଟି ଦେବା, ନହେଲେ ପିଠା ନଉଟିଲେ ଭାଙ୍ଗିଯିବ। ମତେ ବହୁତ ଡର ବି ଲାଗୁଛି ପିଠା ନଉଟିବା ପାଇଁ। ତ ଚାଲନ୍ତୁ, ତଳ ସାଇଡରେ କିଛି ସମୟ ହେଇଯାଉ, ତାପରେ ପିଠା ଆମେ ନଉଟି ନବା। ତ ପ୍ରଥମେ ପାଖରେ ସାଇଡରେ ସବୁ ତେଲ ଦେଇଦେବା, ପିଠା ନଉଟିବା ପାଇଁ ସୁବିଧା ହବ। ଆଉ ତେଲ ଟିକେ ଦେଇଦେଲେ ସାଇଡରେ ପିଠାଟି ନଉଟିବା ପାଇଁ ସୁବିଧା, ମାନେ ଭଲସେ ନଉଟି ହବ, ଭାଙ୍ଗିବନି। ତ ଚାଲନ୍ତୁ, ବର୍ତ୍ତମାନ ହେଇସାରିଲାଣି, ଆଉ ଗୋଟେ ସାଇଡ ନଉଟି ନବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଉଟି ଯାଇଛି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ନେଇଯିବା ଥାଳି ପାଖକୁ। ପିଠା ଗୋଟେ ସାଇଡ ହେଇସାରିଛି, ଆଉ ଗୋଟେ ସାଇଡ ହେଇସାରିଲା ପରେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପିଠା ବନେଇ ସାରିଲୁଣି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଆଜି ଯେହେତୁ ତାଳ ପିଠା ପ୍ରଥମେ ବନା ଯାଇଛି, ତ ବାଡ଼ିର ଦେବାକୁ ପଡ଼ିବ। ତ ବାଡ଼ିର ଦେଇ ସାରିଲା ପରେ ତ ଖାଇନେବା।